ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ ଶ୍ରୋତାଗଣ, ଏବେ ଆମେ ଏହି ଭିଡ଼ିଓରୁ ଜାଣିବା କଳିଯୁଗରେ ମାନବମାନଙ୍କ ପାଖରେ ସମୟ କାହିଁ ବା ଅଛି। ଆମେ ଯାହାକୁ ଦେଖିଲେ ବି, ଯାହାକୁ ଆମେ ଯଦି ପଚାରିବା ମୋତେ ଟିକେ ସାହାଯ୍ୟ କରିଦେ କାମରେ, ସେମାନେ କହିବେ ମୋ ପାଖରେ ବର୍ତ୍ତମାନ ସମୟ ନାହିଁ, ମୋର ଅନ୍ୟ କାମ କରିବାର ଅଛି। ଯାହାକୁ ଆପଣମାନେ ପଚାରି ଦେଖନ୍ତୁ, ସମସ୍ତେ କହିବେ ମୋ ପାଖରେ ସମୟ ନାହିଁ। କେହି ହେଲେ ଆପଣଙ୍କୁ ସମୟ ଦେବେ ନାହିଁ ଟିକେ ହେଲେ ବି। ତ ବର୍ତ୍ତମାନ କାହିଁକି ଏ ସମାଜ ଏମିତି ହେଇଯାଇଛି ଯେ ସମସ୍ତଙ୍କ ପାଖରେ ସମୟ ବର୍ତ୍ତମାନ ନାହିଁ ବୋଲି ମୁଖରୁ ସମସ୍ତେ ଉଚ୍ଚାରିତ କରିଦେଉଛନ୍ତି? ତ କାରଣ କ'ଣ? ଏସବୁ ସମୟ ନାହିଁ ବୋଲି ସେମାନେ କହିବାର ତାତ୍ପର୍ଯ୍ୟଟା କ'ଣ ରହିଛି ଟିକେ ଜାଣିନେବା ପ୍ରିୟ ବନ୍ଧୁଗଣ, ଆସନ୍ତୁ। ତ ସମସ୍ତେ ଯେଉଁ କଳିଯୁଗର ମାନବମାନେ କହୁଛନ୍ତି ଆମ ପାଖରେ ସମୟ ବା କାହିଁ ଅଛି, ଏହାର କାରଣ ମହତ୍ଵ କ'ଣ ଆମେ ଜାଣିବା। ତ ଗୋଟେ ସୁନ୍ଦର ଗଳ୍ପ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶୁଣେଇବି। ତ ତାପରେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ଏହିଭଳି ନୀତି ଜୀବନରେ ଘଟି ଯାଉଥିବା ଶିକ୍ଷାମାନକୁ ଆମକୁ ୟୁଟ୍ୟୁବରେ ବନେଇବା ପାଇଁ ଆମକୁ ଖୁସି ଲାଗିବ ଅଧିକ ଲାଇକ୍ ହେବା ଦ୍ୱାରା। ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ ଏବେ କରିଦିଅନ୍ତୁ। ତାହେଲେ ସମୟ ନଷ୍ଟ ନକରି ଆମେ ବଢ଼ିବା ସେ କାହାଣୀଟି, ସୁନ୍ଦର କାହାଣୀଟି ଆମେ ଜାଣିବା ଯେ ସଂସାରର ଅନେକ ଲୋକ କାମଟିଏ କରିନପାରି ସେମାନେ କହନ୍ତି ଯେ ତାହା କରିବାକୁ ତାଙ୍କ ପାଖରେ ସମୟ ନାହିଁ। ଏ କଥାଟା ସମସ୍ତେ କହନ୍ତି। କଳିଯୁଗରେ ସମୟର ଘୋର ଅଭାବ ରହିଛି। ଏହି କୈଫତ ଭିତରେ ବହୁ କାର୍ଯ୍ୟଟା, ଅନେକ କାର୍ଯ୍ୟ ଅଧୁରା ରହିଯାଏ। ପ୍ରକୃତରେ ଭାବି ଦେଖନ୍ତୁ, ସମୟର ଅଭାବ ଏକ ଛଳନା ମାତ୍ର ରହିଛି। ପ୍ରକୃତରେ ଯେଉଁ କାର୍ଯ୍ୟ ମନକୁ ସ୍ପର୍ଶ କରେ ନାହିଁ, ସେ କାର୍ଯ୍ୟ ପାଇଁ ଆଗ୍ରହ ଜମାରୁ ଜନ୍ମେ ନାହିଁ। ଏଇଟା ସମସ୍ତଙ୍କର ଏ ଦଶା ରହିଛି ବର୍ତ୍ତମାନ ପାଇଁ। ଯଦି କାର୍ଯ୍ୟରେ ଆମେ ମନକୁ ସ୍ପର୍ଶ କରିବା ନାହିଁ, ତ ସେ କାର୍ଯ୍ୟ ପାଇଁ ଆମର ଆଗ୍ରହ ବି ଇଚ୍ଛା ହେବ ନାହିଁ। ତ ଯାହା ପ୍ରତି ଆଗ୍ରହ ନଥାଏ ତାହା କରିବାକୁ ଉତ୍ସାହ ମଧ୍ୟ ଜାଗେ ନାହିଁ। ଯେଉଁଠି ଆଗ୍ରହ ଓ ଉତ୍ସାହର ଅଭାବ ଦେଖାଯାଏ, ସେଇଠି ସମୟର ଅଭାବ ଦେଖାଯାଏ। ତ ଅନ୍ତିମ ନିର୍ଣ୍ଣୟ ଆମେ କ'ଣ ଜାଣିଲେ ନା, ଯେଉଁ କାର୍ଯ୍ୟଟି କରିବା ପାଇଁ ଆମର ଆଗ୍ରହ ନଥାଏ ବା ଉତ୍ସାହ ନଥାଏ, ସେଇଠି ଆମର ସମୟର ଅଭାବ ବୋଲି ଆମେ କହିଦେଇଥାଉ। ତ ବିଶେଷ କରି ଛାତ୍ରଛାତ୍ରୀଙ୍କର ପଢ଼ାଶୁଣା ପ୍ରତି ସେମାନଙ୍କର ମନ ବର୍ତ୍ତମାନ ଲାଗୁନାହିଁ। କରୋନା ରୂପୀ ମହାମାରୀରେ ସମସ୍ତେ ଘରେ ରହିଛନ୍ତି, ମୋବାଇଲ ଦେଖୁଛନ୍ତି। ଏଇଥିରେ ମନ ତାଙ୍କର ମୋବାଇଲରେ ରହିଯାଇଛି, କିନ୍ତୁ ପାଠରେ ନାହିଁ। ତ ତାଙ୍କର ପଢ଼ାଶୁଣା ପ୍ରତି ତାଙ୍କର ଆଉ ମନ ଲାଗିବା କଥା ରହୁନାହିଁ। ଗୃହସ୍ଥ କଥା ଦେଖିବା ଯଦି, ଘରେ ନର ନାରୀଙ୍କର ସତ୍କାର୍ଯ୍ୟ ଓ ଧର୍ମଚାରଣ ପାଇଁ ସମୟର ଅଭାବ ହେବା ଏସବୁ ଆଦିର କାରଣ ରହିଛି। କାହିଁକି ନା ସେଥିପ୍ରତି ରୁଚି ନାହିଁ। ଧର୍ମ କାମ କରିବା ପାଇଁ, ସତ୍କାର୍ଯ୍ୟ କରିବା ପାଇଁ, ସତ୍ସଙ୍ଗ କରିବା ପାଇଁ ନର ନାରୀମାନଙ୍କର ବର୍ତ୍ତମାନ ଆଉ ଇଚ୍ଛା ନାହିଁ। ତେଣୁକରି କହୁଛନ୍ତି ଯେ ଆମ ପାଖରେ ପୂଜା କରିବା ପାଇଁ ସମୟ ନାହିଁ, ଧର୍ମ କାମ କରିବା ପାଇଁ ସମୟ ନାହିଁ। କାରଣ ହେଉଛି ଇଚ୍ଛା ନାହିଁ, ଆଗ୍ରହ ନାହିଁ, ଉତ୍ସାହ ନାହିଁ। ମହାତ୍ମା ମାନେ ଯାହାକୁ କର୍ତ୍ତବ୍ୟ ବୋଲି ଭାବନ୍ତି, ତାକୁ ମନ ପ୍ରାଣ ଦେଇକି ସେମାନେ କରିଥାନ୍ତି। ସେମାନେ କଦାପି ସମୟର ଅଭାବ ଦର୍ଶାଇ କାମରେ ଖିଲାପ କରନ୍ତି ନାହିଁ। ଆମ୍ଭେମାନେ ନିଜର ଅଜ୍ଞାତ ସାରରେ ମଧ୍ୟ ଅନେକ ସମୟରେ ସମୟ ନାହିଁ ବୋଲି ଭାବି ଆମେ କାମଟିକୁ ଏଡ଼ାଇ ଆମେ ଚାଲିଯାଉ ଆଗକୁ। ତେଣୁ ସାବଧାନ ରହିବା ଦରକାର ଆମେମାନେ। ଏ ଜଗତରେ ସମୟ ଅଭାବର ଛଳନା ଠାରୁ ବଡ଼ ମିଥ୍ୟା ଆଉ କିଛି ନାହିଁ। ସବୁଠାରୁ ଯଦି ମିଥ୍ୟା ବର୍ତ୍ତମାନ କଳିଯୁଗରେ ଚାହିଁବା, ଆମେ ଯେଉଁ କହିଦେଉଛେ ମୋ ପାଖରେ ସମୟ ନାହିଁ, ଏଇଟା ହିଁ ସବୁଠାରୁ କଳିଯୁଗର ସବୁଠାରୁ ବଡ଼ ମିଥ୍ୟା। ୟା ବ୍ୟତୀତ ଆଉ କିଛି ହେଲେ ମିଥ୍ୟା ନାହିଁ। ଧନ୍ୟବାଦ ବନ୍ଧୁଗଣ।
ଏହିପରି ଆପଣମାନେ ଯଦି ସବୁଦିନ କିଛି ନୀତି ଜୀବନରେ ଘଟି ଯାଉଥିବା ଶିକ୍ଷାକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭଲ ଲାଗିଲା ଆପଣଙ୍କର ପ୍ରିୟଜନ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।